ପହଲଗାଁ ହମଲା ପରେ ଭାରତର ଆକ୍ସନ ନେଇ ଛାନିଆ ଏବେ ପାକିସ୍ତାନ। ଛାନିଆ ହୋଇପଡ଼ିଛି ଆତଙ୍କୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍। ଏମାନେ ପ୍ରଥମେ କହୁଥିଲେ ଆମେ ପହଲଗାଁରେ କରିଛୁ ନରସଂହାର, ଘଟଣା ପାଇଁ ଆମେ ଦାୟୀ। ଏହି ଆତଙ୍କୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଇଥିଲେ ପାକ୍ ବିଦେଶ ମନ୍ତ୍ରୀ। ଏବେ ଭାରତର ଆକ୍ସନ ନେଇ ଟିଆର୍ଏଫ୍ ଚେପା। ପ୍ରଥମରେ ଦୋଷ ମୁଣ୍ଡକୁ ନେଇଥିବା ଟିଆର୍ଏଫ୍ ଏବେ କହିଲାଣି ଆମେ ବିଲକୁଲ କିଛି ଜାଣିନୁ। ଗତ 22 ତାରିଖରେ ପହଲଗାମ ଆତଙ୍କୀ ହମଲା ନେଇ ପ୍ରଥମେ ଟିଆର୍ଏଫ୍ ନିଜକୁ ଦାୟୀ କରିଥିବା ବେଳେ ଏବେ ପ୍ରେସ୍ ରିଲିଜ୍ ଜାରି କରି ଏ ନାରକୀୟ କାଣ୍ଡ ପଛରେ ହାତ ନଥିବା କହିଛି। ପହଲଗାମ ଆତଙ୍କୀ ହମଲା ନେଇ ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲା ଏବଂ ଆଗରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରିଥିଲା। ଏବେ ସେ କହୁଛି ଆମର ୱେବସାଇଟ୍ ହ୍ୟାକ୍ ହେଇଯାଇଥିଲା ଏବଂ ଅନ୍ୟ କିଏ ହ୍ୟାକର ଏକଥା କରିଥିଲେ ଏବଂ ସାଇବର ହ୍ୟାକିଂ ବୋଲି ଟିଆର୍ଏଫ୍ ଏକଥା କହୁଛି। ହମଲା ପଛରେ ଆମର କୌଣସି ହାତ ନାହିଁ। କାଶ୍ମୀର ଆଜାଦି ପାଇଁ ଆମେ କରୁଥିବା ସଂଗ୍ରାମକୁ ଭଣ୍ଡୁର କରିବାକୁ ଆମ ନାଁରେ ଏଭଳି ଅପପ୍ରଚାର କରାଯାଇଥିବା ଟିଆର୍ଏଫ୍ କହୁଛି। ତଦନ୍ତ ପରେ ଭାରତ ପକ୍ଷରୁ ଏଭଳି ବାରମ୍ବାର କରାଯାଉଥିବା ଅଭିଯୋଗ କରିଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ।